ଧରମ ଭଉଣୀ ଫୋନ୍ କଲା, କହିଲା, ନନା ଟିକେ ଆସିବ, ମୁଁ ଟିକେ ଅର୍ଜେଣ୍ଟ କାମ। କ'ଣ ଅଛି? କହିଲା, ମୋର ଗୋଟେ ଇଣ୍ଟରଭ୍ୟୁ ଆସିଛି ଭୁବନେଶ୍ୱରରେ, ଆଉ ତମର ମୋର ଯିବା, ଆଉ ସେଠି ରହିବା। ମୁଁ ରହିବା କେଉଁଠି? କହିଲା, ରହିବା ଗୋଟେ ବଡ଼ ହୋଟେଲ ଦେଖିବା। ଆଉ ବଡ଼ ହୋଟେଲ କେଉଁ ହୋଟେଲ କହୁଛୁ? କହିଲା, ଫାଇଭ୍ ଷ୍ଟାର୍ ହୋଟେଲରେ ରହିକି ଆମେ ଫେୟାରରେ ରହିଯିବା। ଆଉ ମୁଁ କେତେ ଦିନ ଇଣ୍ଟରଭ୍ୟୁ? କହିଲା, 8 ଦିନ ଇଣ୍ଟରଭ୍ୟୁ, ଆଉ ମୋର ଚାକିରିଟା ହେଇଯିବ, ଆଉ ତୁମେ ଆସ ଟିକେ। ଆଉ ମୁଁ କହିଲି ହଉ। ଆଉ ମୋ ମିସେସ୍ କହିଲା, କିଏ କ'ଣ କହୁଛି, ରାଜା କ'ଣ ଯିବ ଭୁବନେଶ୍ୱର ଯିବ, କ'ଣ ଇଣ୍ଟରଭ୍ୟୁ ଦେବ କିଏ? ମୁଁ କହିଲି, ମୋ ଧରମ ଭଉଣୀ କହୁଛି, ସେ ତାରିଖ ଇଣ୍ଟରଭ୍ୟୁ ଆସି ଯିବ, ଆଉ ମୋତେ କହୁନି ଯିବା ପାଇଁ। ଆଉ ସେ କହିଲା, ରହିବୁ କେଉଁଠି? ମୁଁ କହିଲି, ଆମେ ସେ ରହିବୁ ମେଫେୟାରରେ କହୁଛି, ଆଉ ଫାଇଭ୍ ଷ୍ଟାର୍ ହୋଟେଲରେ। ଆଉ କହିଲା, ନା, ତମେ କ'ଣ ତା ସାଙ୍ଗରେ କାହିଁକି ଯିବ ଏକା? ନା, ତମେ ଯାଇପାରିବ ନା। ମୁଁ ଫେରେ କ'ଣ, ତା ଇଣ୍ଟରଭ୍ୟୁଟା ଅଛି, ସେ ଯେଉଁ ଚାକିରି କରିବ। କହିଲା, ନହେଲେ ଗୋଟେ କାମ କରନା, ମୁଁ ତମ ସାଙ୍ଗରେ ଯିବି, ଆଉ ମୁଁ ଟିକେ ଫାଇଭ୍ ଷ୍ଟାର୍ ହୋଟେଲ ଟିକେ କ'ଣ ପାଞ୍ଚ ତାଲା। ମୁଁ କହିଲି, ନାଇଁ ମ, ତା ନାଁ ହେଉଛି ଫାଇଭ୍ ଷ୍ଟାର୍। କହିଲା, ସେଇଠି ତ ଉଡ଼ାଜାହାଜ ଉଡ଼ୁଥିବ। ମୁଁ ହଁ, ସେ ଉଡ଼ାଜାହାଜ ଉଡ଼ୁଛି। କହିଲା, ମୁଁ ଟିକେ ଫାଇଭ୍ ଷ୍ଟାର୍ ହୋଟେଲ ଦେଖିବି ଆଉ ଉଡ଼ାଜାହାଜ ଦେଖିବି, ଉଡ଼ାଜାହାଜ ପଡ଼ିଆଟା କେମିତି ଦେଖିବି, ଆଉ କେତେଟା ଉଡ଼ାଜାହାଜ ଆଉଛନ୍ତି ଯାଉଛନ୍ତି ମୁଁ ଦେଖିବି, ଆଉ ମୁଁ ଟିକେ ଯିବି ତମ ସାଙ୍ଗରେ, ଚାଲ। ଆଉ ମୁଁ କହିଲି, ହଉ ଚାଲ। ଆଉ ଭାଇ ଆଇଲେ ଆମ ସାଙ୍ଗରେ, ମେଫେୟାର ରହିବି ଫାଇଭ୍ ଷ୍ଟାର୍ ହୋଟେଲରେ। ଆଉ ଧରମ ଭଉଣୀ ପରୀକ୍ଷା ଦେଲେ, ତାପରେ ଇଏରେ ଗଲୁ, ସବୁ ବୁଲିକି ଆସିଲୁ। ଆଉ ଏରୋଡ୍ରମ୍ ଆଉ ଫାଇଭ୍ ଷ୍ଟାର୍ ହୋଟେଲରେ ରହିଲୁ।